ଗୋଟାଏ ଖୁସିର ପାରିବାରିକ ଯାତ୍ରା କ୍ଷଣକ ମଧ୍ୟରେ ପାଲଟିଗଲା ଶୋକାବହ ଘଟଣା। କର୍ଣ୍ଣାଟକର ପ୍ରସିଦ୍ଧ ଦୁବାରେ ହାତୀ କ୍ୟାମ୍ପରୁ ଆସିଲା ଆଖି ଓଦା କଲା ଭଳି ଖବର। କାବେରୀ ନଦୀର ଶାନ୍ତ ଜଳରାଶି ମଧ୍ୟରେ ଦୁଇ ବିଶାଳକାୟ ପ୍ରାଣୀଙ୍କର ଭୟଙ୍କର ସଂଘର୍ଷ। ହାତୀଙ୍କ ଲଢ଼େଇ ମଧ୍ୟରେ ଚାପି ହୋଇଗଲେ ନିରୀହ ମହିଳା। ଆଖି ଆଗରେ ଚାଲିଗଲା ଜୀବନ। ପ୍ରକୃତିର ଅପ୍ରତ୍ୟାଶିତ କ୍ରୋଧ, ଇକୋ ଟୁରିଜିମର ନିରାପତ୍ତା ଉପରେ ଏବେ ବଡ଼ ପ୍ରଶ୍ନ। ପ୍ରକୃତିର କୋଳରେ କିଛି ସମୟ ବିତେଇବା ଏବଂ ପରିବାର ସହ ଛୁଟିର ମଜା ନେବା କାହାକୁ ବା ପସନ୍ଦ ନୁହେଁ? ତାମିଲନାଡୁର ଚେନ୍ନାଇରୁ ଆସିଥିବା ଜିନ୍ସୁ ଓରଫ ଜିନ୍ନୁ ମଧ୍ୟ ନିଜ ସ୍ୱାମୀ ଏବଂ କଅଁଳ ଶିଶୁକନ୍ୟା ସହ ଏମିତି ଏକ ସୁନ୍ଦର ସ୍ୱପ୍ନ ନେଇ ପହଞ୍ଚିଥିଲେ କର୍ଣ୍ଣାଟକର ପ୍ରସିଦ୍ଧ କୋଡାଗୁ ଜିଲ୍ଲା ସ୍ଥିତ ଦୁବାରେ ଥିବା ହାତୀ କ୍ୟାମ୍ପରେ। କାବେରୀ ନଦୀ କୂଳରେ ଥିବା ଏହି ଇକୋ ଟୁରିଜିମ କେନ୍ଦ୍ରରେ ସୋମବାର ସକାଳେ ଅନ୍ୟ ପର୍ଯ୍ୟଟକଙ୍କ ଭଳି ଏହି ପରିବାର ମଧ୍ୟ ବେଶ ଉତ୍ସାହିତ ଥିଲେ। ନଦୀର ସ୍ୱଚ୍ଛ ଜଳରେ ହାତୀମାନଙ୍କର ଗାଧୋଇବା ଦୃଶ୍ୟକୁ ସେମାନେ ନିଜ କ୍ୟାମେରାରେ କଏଦ କରୁଥିଲେ। କିନ୍ତୁ କିଏ ଜାଣିଥିଲା, ଏହି ସୁନ୍ଦର ସକାଳ ମଧ୍ୟରେ ଲୁଚି ରହିଛି ଏକ ଭୟଙ୍କର କାଳ। ସବୁ କିଛି ଠିକଠାକ ଚାଲିଥିଲା। ହଠାତ୍ କାବେରୀ ନଦୀର ଶାନ୍ତ ପରିବେଶ ଭୟଙ୍କର ଗର୍ଜନରେ କମ୍ପି ଉଠିଲା। କ୍ୟାମ୍ପର ଦୁଇଟି ପ୍ରଶିକ୍ଷଣ ପ୍ରାପ୍ତ ବିଶାଳକାୟ ହାତୀ କଞ୍ଜନ ଏବଂ ମାର୍ତ୍ତଣ୍ଡ କୌଣସି କାରଣରୁ ପରସ୍ପର ସହ ଅପ୍ରତ୍ୟାଶିତ ଭାବରେ ଲଢ଼େଇ ଆରମ୍ଭ କରିଦେଲେ। ପ୍ରାଣୀ ଦୁଇଟିଙ୍କର କ୍ରୋଧ ଏତେ ତୀବ୍ର ଥିଲା ଯେ ନଦୀର ଜଳରାଶି ମଧ୍ୟରେ ସେମାନଙ୍କର ଏହି ସଂଘର୍ଷ ଦେଖି ସେଠାରେ ଉପସ୍ଥିତ ଥିବା ଶତାଧିକ ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଲେ। ମୁହୂର୍ତ୍ତକ ମଧ୍ୟରେ ଚାରିଆଡ଼େ ହାହାକାର ଖେଳିଗଲା। ନିଜ ଜୀବନ ବଞ୍ଚାଇବା ପାଇଁ ପର୍ଯ୍ୟଟକଙ୍କ ସହ କ୍ୟାମ୍ପର ମାହୁନ୍ତ ଏବଂ କର୍ମଚାରୀମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଏହି ଧସ୍ତାଧସ୍ତି ଏବଂ ଆତଙ୍କ ମଧ୍ୟରେ ଗୋଟାଏ ହାତୀ ନିଜର ଭାରସାମ୍ୟ ହରାଇ ନଦୀ କୂଳରେ ଠିଆ ହୋଇଥିବା ଜିନ୍ନୁ ଏବଂ ତାଙ୍କ ସ୍ୱାମୀଙ୍କ ଉପରକୁ ମାଡ଼ି ଆସିଲା। କିଛି ବୁଝିବା ପୂର୍ବରୁ ବିଶାଳକାୟ ପ୍ରାଣୀଟି ଜିନ୍ନୁଙ୍କ ଉପରେ ପଡ଼ିଯାଇଥିଲା। ମାହୁନ୍ତମାନଙ୍କର 100 ଚେଷ୍ଟା ସତ୍ତ୍ୱେ ଜିନ୍ନୁଙ୍କୁ ବଞ୍ଚାଯାଇ ପାରିନଥିଲା। ଘଟଣାସ୍ଥଳରେ ହିଁ ତାଙ୍କର କରୁଣ ମୃତ୍ୟୁ ଘଟିଲା। ଅନ୍ୟପଟେ ଜିନ୍ନୁଙ୍କ ସ୍ୱାମୀ ନିଜ ଜୀବନକୁ ବାଜି ଲଗେଇ ନିଜର କଅଁଳ ଶିଶୁକୁ ତ ସୁରକ୍ଷିତ ବଞ୍ଚେଇ ଦେଲେ, କିନ୍ତୁ ନିଜେ ଗୁରୁତର ଆହତ ହେଲେ। ଆଖି ଆଗରେ ନିଜର ସୁନାର ସଂସାର ଉଜୁଡ଼ି ଯିବାର ଦୃଶ୍ୟ ସେଇ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ହସ ଖୁସିର ଛୁଟି କାଟିବା ଯେ ଏମିତି ଏକ ଅଭିଶାପ ପାଲଟିଯିବ, ତାହା କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। ଏହି ଲୋମହର୍ଷଣକାରୀ ଘଟଣା ପରେ ସ୍ଥାନୀୟ ପୋଲିସ ଓ ବନ ବିଭାଗ ତୁରନ୍ତ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏହି ଦୁର୍ଘଟଣା ଅନେକ ଗମ୍ଭୀର ପ୍ରଶ୍ନ ଛିଡ଼ା କରିଛି। ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ଉପଯୁକ୍ତ ସୁରକ୍ଷା ଘେର କାହିଁକି ନଥିଲା? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ସ୍ପେଶାଲ ପ୍ରୋଟୋକଲ ନଥିଲା? ବନ୍ୟପ୍ରାଣୀ ଯେତେ ପ୍ରଶିକ୍ଷିତ ହେଲେ ମଧ୍ୟ ସେମାନଙ୍କ ଆଚରଣ ସବୁବେଳେ ଅନିଶ୍ଚିତ। ତେଣୁ ଜୀବଜନ୍ତୁ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଏକ ସୁରକ୍ଷିତ ଦୂରତା ରହିବା ଅତ୍ୟନ୍ତ ଜରୁରୀ। ଆଗକୁ ଯେପରି କୌଣସି ପରିବାରର ଖୁସି ଏମିତି ନଈ ପାରିରେ ଭାସି ନଯାଏ, ସେଥିପାଇଁ ପର୍ଯ୍ୟଟନ ବିଭାଗ ଏବଂ ପ୍ରଶାସନକୁ ଅଧିକ ସତର୍କ ଏବଂ କଠୋର ହେବାକୁ ପଡ଼ିବ।